ସିମିଳିଗୁଡା ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଂଘର କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ସଂଘର ସଭାପତି ବିନୟ ଚନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ରଘୁରାମ ମାଛ, ସମାଜସେବୀ ସୁମନ୍ତ ପ୍ରଧାନ, ଜୟରାମ ଗରଡ଼ା, 18 ନମ୍ବର ୱାର୍ଡର କାଉନସିଲର ସୁଶ୍ରୀ ମମତା ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକ ସଂଘର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ଶିବିରରେ ତିନି ଜଣ ମହିଳା ରକ୍ତଦାତା କେ ଅନୁଭା ଜି, ସଙ୍ଗୀତା ପାତ୍ର, ମେଘନା ବିଶ୍ୱାଳଙ୍କ ସମେତ ଭେଙ୍କଟେଶ ମିଶ୍ର, ଭବାନୀ ଶଙ୍କର ରଥ, ମନୋଜ କୁମାର ଦାସ, ଅଧ୍ୟାପକ ଶିବାଶିଷ ପଟ୍ଟନାୟକ, ଦେବାଶିଷ ସାମନ୍ତରାୟଙ୍କ ସମେତ ସମୁଦାୟ 43 ଜଣ ରକ୍ତଦାନ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ପ୍ରତାପ ଚନ୍ଦ୍ର ପାତ୍ର, ସମ୍ପାଦକ ରଘୁନାଥ ପାଣିଗ୍ରାହୀ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସୁଶାନ୍ତ କୁମାର ସାହୁ, ପାଣୁଚରଣ ସାହୁ, ନୀଳମଣି ନାୟକ, ସିଏଚ୍ ପ୍ରଦୀପ କୁମାର ପାତ୍ର, ପ୍ରଶାନ୍ତ ଚନ୍ଦ୍ର ବେହେରା, ବିଜୟ କୁମାର ସାହୁ, ଚିନ୍ତାମଣି ପୃଷ୍ଟି ପ୍ରମୁଖ ଶିବିରରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। କୋରାପୁଟ ରକ୍ତ କେନ୍ଦ୍ରର ଡାକ୍ତର ଶୈଳଜା ସ୍ତେଲା ଓରେୟାଙ୍କ ତତ୍ତ୍ୱାବଧାନରେ ରକ୍ତ କେନ୍ଦ୍ରର କର୍ମକର୍ତ୍ତାମାନେ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟରୁ ମନୋଜ କୁମାର ମୋଦିଙ୍କ ରିପୋର୍ଟ, ବସୁଧା ମିଡିଆ।